ଜିପିଏଲ୍ଏଫ୍ ଗ୍ରୁପକୁ ଏମାନେ 15,000 ଟଙ୍କା ଦେଲେ, ଇଏ ହେଲା ନ୍ୟାୟ। ଆମେ 30,000 ଟଙ୍କା ଦେବା ପାଇଁ ଘୋଷଣା କଲୁ, ଇଏ ହେଲା ଅନ୍ୟାୟ। ଇଏ ମିଶନ ଶକ୍ତି ହେଉଛି ଏଲ୍ଓପିଙ୍କ ମିଶନ ଶକ୍ତି। ଆଜି ତାଙ୍କର ଏମ୍ଏଲ୍ଏ ମାନେ କହୁଛନ୍ତି ମିଶନ ଶକ୍ତି ହେଉଛି ଯିଏ ସରକାର ମିଶନ ଶକ୍ତି ତାର। ମୁଁ ଭାବୁଛି ଏ ଭ୍ରମରେ ଇଏ ମିଶନ ଶକ୍ତି ଆର କି ତାର, ଆର କି ତାର, ଇଏ କଥା କହିବା, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ ମୋହଭଙ୍ଗ ତାଙ୍କର ହେଇନି। ଏମାନେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଏହା କରିବା ଦ୍ୱାରା 70 ଲକ୍ଷ ମହିଳାଙ୍କ ସହିତ ଅନ୍ୟାୟ ହେଇଗଲା, ଆମେ ମିଶନ ଶକ୍ତିକୁ ଦୁର୍ବଳ କରିଦେଲୁ। ସେଇଟାକୁ ହିଁ ସେ ଭାବିଛନ୍ତି କି ଆଗକୁ ମହିଳାମାନଙ୍କୁ ଭୁଆଁ ବୁଲେଇ ହେବ। ଏଥିରେ 26/12/2013 ଏଥିରେ ଲେଖା ଅଛି, ଏଇଟା ବିଜୁ ଜନତା ଦଳର ସରକାର ବେଳେ ହେଇଥିଲା। ଏଥିରେ ଲେଖା ଅଛି, GPLF EC shall have at least 11 members. If necessary, co-opt remaining members of EC members in the RG body meeting. The GPLF RGB shall decide from where the additional representatives shall be elected, co-opted. The term of GPLF EC members shall be 2 years. The retiring members are eligible for re-election, but the same person cannot be elected more than two terms consecutively. ଯଦି 2013ରେ ବିଜୁ ଜନତା ଦଳର ସରକାର ଯାହା ଆଣିଲେ ସେଥିରେ ଲେଖିଥାନ୍ତେ ଯେ ଇସି ମେମ୍ବର ପରିବର୍ତ୍ତନ କରାଯିବ ନାହିଁ, ତାହେଲେ ଆମେ ପରିବର୍ତ୍ତନ କରିବାରେ କିଛି ଆଗେଇ ନଥାନ୍ତୁ। କିନ୍ତୁ ନିଜେ 2013ରେ ଆଣିଥିବା ଇଏ ଆଇନକୁ କିଭଳି ନିଜେ ଆଇନ କଲେ, ନିଜେ ନ ମାନିକି ଆଜି ଯାଏ ଲଗାତାର ଭାବେ ଜିପିଏଲ୍ଏଫ୍ର ଇଲେକ୍ସନ କଲେନି, ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କଲେନି, ଏମାନେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଏହା କରିବା ଦ୍ୱାରା 70 ଲକ୍ଷ ମହିଳାଙ୍କ ସହିତ ଅନ୍ୟାୟ ହେଇଗଲା, ଆମେ ମିଶନ ଶକ୍ତିକୁ ଦୁର୍ବଳ କରିଦେଲୁ। ସେଇଟାକୁ ହିଁ ସେ ଭାବିଛନ୍ତି କି ଆଗକୁ ମହିଳାମାନଙ୍କୁ ଭୁଆଁ ବୁଲେଇ ହେବ। କିନ୍ତୁ ମହିଳାମାନେ ସଚେତନ ହେଇଗଲେଣି। ସୁଭଦ୍ରା ପାଇଲା ପରେ ମହିଳାମାନଙ୍କୁ ଯେଉଁଭଳି ଢଙ୍ଗରେ ସିଆର୍ପି, ଏମ୍ବିକେ ମାନଙ୍କୁ ରାଜରାସ୍ତାରେ ବସି ଆମେ ପ୍ରଚାର ସର୍ବସ୍ୱ କରୁଛୁ ବୋଲି କହିଲେ, ଏଲ୍ଓପି ବି କହିଲେ ମହିଳା ଦିବସରେ ଯେ ଆମେ ଇଏ ମିଶନ ଶକ୍ତି ହେଉଛି ଏଲ୍ଓପିଙ୍କ ମିଶନ ଶକ୍ତି। ଆଜି ତାଙ୍କର ଏମ୍ଏଲ୍ଏ ମାନେ କହୁଛନ୍ତି ମିଶନ ଶକ୍ତି ହେଉଛି ଯିଏ ସରକାର ମିଶନ ଶକ୍ତି ତାର। ମୁଁ ଭାବୁଛି ଏ ଭ୍ରମରେ ଇଏ ମିଶନ ଶକ୍ତି ଆର କି ତାର, ଆର କି ତାର, ଇଏ କଥା କହିବା, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ ମୋହଭଙ୍ଗ ତାଙ୍କର ହେଇନି। ସେମାନେ ବୁଝିପାରି ନାହାନ୍ତି କି ଆମ ସରକାର ଆସିଲା ପରେ ମିଶନ ଶକ୍ତି ବିଭାଗରେ ଯଦି କେହି ରିଏଲି ମହିଳାଙ୍କ ଡେଭଲପ କରୁଛି, ତାହେଲେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର। ଜିପିଏଲ୍ଏଫ୍ ଗ୍ରୁପକୁ ଏମାନେ 15,000 ଟଙ୍କା ଦେଲେ, ଇଏ ହେଲା ନ୍ୟାୟ। ଆମେ 30,000 ଟଙ୍କା ଦେବା ପାଇଁ ଘୋଷଣା କଲୁ, ଇଏ ହେଲା ଅନ୍ୟାୟ। ଜିପିଏଲ୍ଏଫ୍କୁ ଏମାନେ ଦେଲେ 15 ଇଏ 30 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ, ଇଏ ହେଲା ସଶକ୍ତିକରଣ। ଆମେ 60 ଲକ୍ଷ ଟଙ୍କା ଦେବୁ ବୋଲି କହିଲୁ, ଏଥିରେ ଦୁର୍ବଳ ହେଇଗଲେ। ଯଦି ଆମେ ମହିଳାଙ୍କର ବିକାଶ କରିବା ପାଇଁ, ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ମହିଳାଙ୍କ ପାଖରେ କେବଳ 70 ଲକ୍ଷ ମହିଳା, ଅଧିକ ମହିଳାଙ୍କୁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସଂଗଠିତ କରି ଆମେ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।